ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଏହା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି। ହାତୀ ମୃତ୍ୟୁକୁ ପାଖାପାଖି 10 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ବନ ବିଭାଗର ନିଦ ଏଯାଏଁ ଭାଙ୍ଗି ନାହିଁ। ଅନ୍ୟପଟେ ଗ୍ରାମବାସୀ ଯେଉଁମାନେ ଅଛନ୍ତି, ସେମାନେ ରାସ୍ତାରୋକ କରିବା ଆରମ୍ଭ କରିଥିଲେ ଏବଂ ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ଅଟକାଇଥିଲେ, କିନ୍ତୁ ସ୍ଥାନୀୟ ପୋଲିସ ଆସି ସେମାନଙ୍କୁ ଘଉଡ଼ାଇଥିଲେ ଏବଂ ସ୍ଥାନୀୟ ପୋଲିସର ହସ୍ତକ୍ଷେପ ପରେ ସ୍ଥାନୀୟ ଲୋକମାନେ ଏଠାରେ ବସି ରହିଛନ୍ତି। ଯେଉଁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ରହିଛି କିମ୍ବା ଗୋଡ଼ିବାରିର ପ୍ରକୃତି ନିବାସ ରହିଛି, ଯେଉଁଠି ନନ୍ଦକୁ ଦୀର୍ଘ ଦିନ ଧରି ବାନ୍ଧି ରଖାଯାଇଥିଲା, ସେ ଆଗର ହେଉଛି ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଯେ ଗୋଡ଼ିବାରି ଅଞ୍ଚଳର ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆସି ଏଠାରେ ରାସ୍ତାରୋକ କରୁଛନ୍ତି। କାରଣ ହେଉଛି ଯେ ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯାଉଛି ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ କୋଉଠି ନା କୋଉଠି ଅବହେଳା କରାଯାଇଛି, କୋଉଠି ନା କୋଉଠି ସ୍ଥାନାନ୍ତରିତ କରିବା ଦିଗରେ ଭୁଲ ପଦକ୍ଷେପ ନିଆଯାଇଛି। ତେଣୁ ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଗୋଟେ ଜୀବର ପ୍ରାଣ ଚାଲିଗଲା ଏବଂ ସାଧାରଣ ଲୋକମାନେ ଉତ୍ତେଜନା ପ୍ରକାଶ କଲେଣି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ବନ ବିଭାଗ କରୁଥିଲା କ'ଣ ଏବଂ ଯଦି ତାକୁ ଟ୍ରେନିଂ ଦିଆଯାଇଥିଲା, ତାଲିମ ଦିଆଯାଇଥିଲା, ଯଦିଓ ଶଙ୍କରକୁ ଚାଲି ଚାଲି ଏଠାରୁ କୁମାରଖୁଣ୍ଟି ପର୍ଯ୍ୟନ୍ତ ନିଆଯାଇଥିଲା, ତେଣୁ ଏକୁ ଏ ଯେଉଁ ନନ୍ଦ ହାତୀକୁ କାହିଁକି ଚାଲି ଚାଲି ନିଆଗଲା ନାହିଁ? ପୂର୍ବରୁ ମଧ୍ୟ ଅନେକ ଜାଗାକୁ ତାକୁ ନିଆଯାଇଛି, କିନ୍ତୁ ଟ୍ରାଙ୍କୁଲାଇଜ୍ କରି ଗାଡ଼ି ସହାୟତାରେ ନିଆଯିବାର ଆବଶ୍ୟକତା କ'ଣ ପଡ଼ିଲା ଏବଂ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ରାଙ୍କୁଲାଇଜ୍ କରାଯିବା ପରେ ହିଁ ହାତୀଟି ଅସୁସ୍ଥ ହୋଇଯାଇଥିବା କଥା କୁହାଯାଉଛି ଏବଂ 20 ଦିନ ତଳେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା କୁମାରଖୁଣ୍ଟି ନିଆଯିବା ପାଇଁ ଏବଂ ସେଇ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଧୀରେ ଧୀରେ ଅସୁସ୍ଥ ହୋଇଥିଲା ଏବଂ 48 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ତାର ଆଜି ପ୍ରାଣ ଯାଇଛି। ଏବଂ 3 ଦିନ ପାଖାପାଖି ଏଠାରେ ଓୟୁଟିର ଯେଉଁ ଚିକିତ୍ସକ ଅଛନ୍ତି, ସେମାନେ ମଧ୍ୟ ଆସି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଗତକାଲି ମଧ୍ୟ ସେ ମାଟି ଉପରେ ସେମିତି ପଡ଼ି ରହିଥିଲା, ଶୋଇ ରହିଥିଲା ଏବଂ ଉଠିବାକୁ ମଧ୍ୟ ତାର ବଳ ପାଇନଥିଲା। ତେଣୁ ଏଠି ସାଧାରଣ ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ରକ୍ଷଣାବେକ୍ଷଣ କେଉଁଠି ନା କେଉଁଠି ଠିକ୍ ଭାବରେ କରାଯାଇ ନାହିଁ ଏବଂ ସ୍ଥାନାନ୍ତରିତ କରିବା ଆଳରେ ତାର ମୃତ୍ୟୁ ହୋଇଛି। ତେଣୁ କିଛି ସାଧାରଣ ଲୋକ ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, କାରଣ ଆନ୍ଦୋଳନ ବର୍ତ୍ତମାନ ହଟିଯାଇଛି ସ୍ଥାନୀୟ ପୋଲିସର ପଦକ୍ଷେପ ପରେ। ଆମ ସହିତ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ଉପସ୍ଥିତ ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍, କାରଣ କ'ଣ ହୋଇଥାଇପାରେ? ବନ ବିଭାଗର ଖାମଖିଆଲି ନୀତି ନା ଜାଣି ଶୁଣି ଗୋଟେ ହାତୀର ଜୀବନ ପଳେଇଲା? ଦୀର୍ଘ ଦିନ ଧରି ତାକୁ ତାଲିମ ମଧ୍ୟ ଦିଆଯାଇଥିଲା, ଟ୍ରାଙ୍କୁଲାଇଜ୍ କରି ନିଆଯିବାର କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, କାଲି ଟ୍ରାଙ୍କୁଲାଇଜ୍ ହେଇଥିଲା କି ନାହିଁ ମୁଁ ସେ ବିଷୟରେ ଜାଣିନାହିଁ।
20 ଦିନ ପୂର୍ବରୁ ହେଇଥିଲା।
କିନ୍ତୁ ତାଙ୍କୁ ଅନେକ ଥର ଟ୍ରାଙ୍କୁଲାଇଜ୍ କରାଯାଇଛି, ଅନେକ ଥର ତା ଦାନ୍ତ କଟାଯାଇଛି ଆସିଲା ପରଠୁ। ନନ୍ଦ ଗୋଟେ ବଣୁଆ ହାତୀ ନଥିଲା, ସିଏ ନନ୍ଦନକାନନରେ ଜନ୍ମ ହୋଇଥିଲା, ତାର ପୋଷା ହାତୀ ଥିଲା ଏବଂ ତାର ଯେଉଁଭଳିଆ ସ୍ୱାସ୍ଥ୍ୟ ଥିଲା ସେ ଆସିଲା ବେଳେ ଏଠି ତାର ପ୍ରାୟ ଅଧାରୁ କମ୍ ମଧ୍ୟ ହେଇଥିଲା। ଠିକ୍ରେ ତାକୁ ମ୍ୟାନେଜମେଣ୍ଟ କରାଯାଏନି। ଏ କୁନକି ପ୍ରହସନ ନାମରେ ଗୋଟେ ହରିଲୁଟ୍ ଚାଲିଛି। ଲୋକଙ୍କର, ଗରିବ ଲୋକଙ୍କର ଟ୍ୟାକ୍ସ ପେୟରଙ୍କ ମନିରୁ ଏଇଟା ସରକାରୀ ଅର୍ଥର ମାନେ ଖୁଲମ ଖୋଲା ଲୁଟ୍ କରିଛନ୍ତି ଏଠି ଚନ୍ଦକା ଡିଭିଜନ ବାଲା। ଆଉ ଆସାମରୁ ଯେଉଁ ମାହୁନ୍ତ ଆସେ, ଦୀପେନ କଲିତା ତାଙ୍କର ନାମ, ସିଏ ସବୁ ସପ୍ଲାଏ କରୁଛନ୍ତି ମାହୁନ୍ତ। ଆଜିକି ତାଙ୍କୁ ପଚାରିବା ଦରକାର ଚନ୍ଦକା ଡିଏଫ୍ଙ୍କୁ ମହୋଦୟଙ୍କୁ ଯେ 10 ବର୍ଷ ଭିତରେ କେତେ ଟଙ୍କା ଦୀପେନ କଲିତା ନେଇଛି ତା ଲୋକଙ୍କୁ ଆଣିକି, କେତେ କାମ, କେତେ ହାତୀକୁ ଟ୍ରେନିଂ ଦେଇଛି, କେତେ ମାହୁନ୍ତକୁ ଟ୍ରେନିଂ ଦେଇଛି। ନନ୍ଦ ଟ୍ରେନ୍ ହାତୀ ନୁହଁ, ଟ୍ରେନ୍ ସେ କରିନାହାନ୍ତି। କାରଣ ଯଦି ଟ୍ରେନ୍ ହାତୀ ଥାନ୍ତା, କୁମାରଖୁଣ୍ଟି ନେବା ପାଇଁ ଟ୍ରାଙ୍କୁଲାଇଜ୍ କରିବା ଦରକାର ପଡ଼ିଥାନ୍ତା, ଚାଲି ଚାଲି ଯାଇପାରିଥାନ୍ତା। ନନ୍ଦ ଯେତେବେଳେ ଆସିଲା, ଭୁବନେଶ୍ୱରରୁ ଆସିଲା ନନ୍ଦନକାନନ ଏଠିକି, ସେତେବେଳେ ରାସ୍ତା ଉପରେ ଆସିବା ଅସୁବିଧା ହେଉଥିଲା। ତାକୁ ଚଲେଇ ଚଲେଇ ଆଣିଲେ, ଗାଡ଼ି ମଟର ଯିବା ଆସିବା ଲୋକଙ୍କ ଦେଖାଣାରେ ଥିଲେ, ସେ ଜାଗାରେ ତାକୁ ପ୍ରୋବ୍ଲେମ୍ ହେଉଥିଲା, ଡିଷ୍ଟର୍ବ ହେଉଥିଲା, ତେଣୁ ସେ ଆସିଲା ନାହିଁ। ବର୍ତ୍ତମାନ ଜଙ୍ଗଲ ଭିତରେ ତ କେହି ଦେଖିଲେ ଚାଲି ଚାଲି ମଧ୍ୟ ଯାଇଥାନ୍ତା। ଆପଣ ମନେ ଥିବ ଗତ ବର୍ଷ ଟ୍ରାଙ୍କୁଲାଇଜ୍ କରିବା ବାହୁବଳୀକୁ ଭରତପୁର ଭିତରେ। ଯଦି ନନ୍ଦ ଗୋଟେ ଟ୍ରେନ୍ କୁଙ୍କି ଏଲିଫାଣ୍ଟ ହେଇଥାନ୍ତା, ତ ନନ୍ଦ ଉପରେ ବସି ସେମାନେ ଟ୍ରାଙ୍କୁଲାଇଜ୍ କରିଥାନ୍ତେ। ଜମା ସେ କରିନାହାନ୍ତି, କେବଳ ପଇସା ଦେଇଛନ୍ତି ଦୀପେନ କଲିତାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖିବା ପାଇଁ କହିବି ଯେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲାଇଲେଣି ଏବଂ ଚନ୍ଦକା ଡମପଡ଼ା ଯେଉଁ ଗୋଡ଼ିବାରି ପ୍ରକୃତି ନିବାସ ହେଉଛି ଦୃଶ୍ୟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବନ ବିଭାଗର କୋଉଠି ନା କୋଉଠି ତ୍ରୁଟି ରହିଲା। ନିଶ୍ଚିତ ଭାବରେ ବନ ବିଭାଗର ଅପାରଗତା କୁହନ୍ତୁ, ଖାମଖିଆଲି ମନୋଭାବ କଥା କୁହନ୍ତୁ, ଯେଉଁଥିପାଇଁ ଗୋଟେ ସାଧାରଣ ହାତୀର ପ୍ରାଣ ଚାଲିଗଲା। ଏବଂ ଯେଉଁ ଟ୍ରେନିଂ କଥା କୁହାଯାଉଛି, ଦୀର୍ଘ ଦିନ ଧରି ତାଲିମ ଦିଆଯାଉଥିଲା ଏବଂ ଆସାମର ଏକ ସଂସ୍ଥାକୁ ତାଲିମ ପାଇଁ ବାରମ୍ବାର ଟଙ୍କା ଦିଆଯାଉଛି, କିନ୍ତୁ କ'ଣ ତାଲିମ ଦିଆଯାଉଥିଲା ଏବଂ ତାଲିମ ଦିଆଯିବା ପରେ ଗୋଟେ ହାତୀକୁ କାହିଁକି ଟ୍ରାଙ୍କୁଲାଇଜ୍ କରି ନିଆଯିବା କଥା ଚିନ୍ତା କରାଗଲା, ଏସବୁ ନେଇ ପ୍ରଶ୍ନ ଉଠିଛି ବର୍ତ୍ତମାନ।